ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆସିବାର 2 ଦିନ ହେଇଗଲାଣି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇଦିଏ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ବହୁତ ଜଣଙ୍କର କହିଥିଲେ କି କ'ଣ ହେଲା, କ'ଣ ପାଇଁକା ଫ୍ଲାଇଟ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଭାବିଲି ଗୋଟେ କିଛି ଗୋଟେ ହିଣ୍ଟ ଦେଇଦିଏ, କାହିଁକି ନା ବହୁତ ଜଣଙ୍କ ଯେହେତୁ କ୍ୱେଶ୍ଚିନ୍ ଅଛି କି କେମିତି କ'ଣ ହେଲା, କ'ଣ ପାଇଁକା ମୁଁ ମଝିରେ ଯେହେତୁ ଭିଡ଼ିଓ କରିନଥିଲି, ମାନେ 2 ଦିନ ଆକ୍ଚୁଆଲି ହଇରାଣ ହେଇଗଲୁ ବହୁତ। ତ ସେଥିପାଇଁ ମୁଁ ଭାବିଲି କିଛି ଗୋଟେ ଅପଡ଼େଟ୍ ଦେଇଦିଏ। ତ ହେଲା ଏଇଆ, ସେଦିନ ମାନେ ମୁଁ ଯେମିତି ଦେଖିଲି, ଆମେ ଗଲୁ ଏୟାରପୋର୍ଟ। ଆମେ ମାନେ ସବୁକିଛି ଠିକ୍ଠାକ୍ କରିଥିଲୁ, ସବୁ ଜିନିଷ ଚେକ୍ ଚାକ୍ କରିକି ନେଇକି ଯାଇଥିଲୁ। କିନ୍ତୁ ଗୋଟେ ଯେଉଁ ନଥାଏ ବ୍ୟାଡ଼୍ ଲକ୍, ସେଇଟା ହେଉଛି ଆପଣଙ୍କର ଯାହା ବି କରନ୍ତୁ, ଏଇଟା ଗୋଟେ ଜିନିଷ ଯଦି ଆପଣଙ୍କ ଭାଗ୍ୟରେ ହେବାର ଥିବ ହେବ। ଆମେ ତ ସେଇଆ ଭାବିକି ହିଁ ଟିକେ ଇଏ କଲୁ କି ସେ ଦିନଟା ହେଉଛି ବହୁତ ଖରାପ ଥିଲା ଆମ ପାଇଁକା। ତ ଜିନିଷ ହେଲା ଏଇଆ ଯେ ଆମେ ଆପଣଙ୍କର କେତେଟା ଅଛି ଯେଉଁଟାକ ୟୁରୋପିଆନ୍ କଣ୍ଟ୍ରି, ସେମାନଙ୍କର ସେମାନେ ଭିଜା ରିକ୍ୱାୟାର କରନ୍ତି। ଆମର କ'ଣ ହେଇଛି ନା US ଭିଜା ଏକ୍ସପାୟାର ହେଇଛି, କିନ୍ତୁ ଆମର ୱାର୍କ ପରମିଟ୍ ଆମର ଏକ୍ସଟେଣ୍ଡ ହେଇସାରିଛି। ତ ସେଇଟା ଦେଖେଇକି ଆମେ ଯେତେବେଳେ ଇଣ୍ଡିଆ ଆସୁ, ଆମର ଷ୍ଟାମ୍ପିଂ ଥାଏ, ଡ୍ରପବକ୍ସ ହଉ, ଷ୍ଟାମ୍ପିଂ ହଉ, ଆପଣଙ୍କର ସେଇଟା ହେଉଛି ଏକ୍ସଟେଣ୍ଡ ହେଇଛି, ଆପଣଙ୍କ ଭିଜାରେ ଷ୍ଟାମ୍ପ ଲାଗିଯିବ, ତାକି ଆପଣ ପୁନର୍ବାର ଯାଇକି ୟୁଏସ୍କୁ ଏଣ୍ଟର କରିପାରିବେ। ତ ସେଇ ବେସିସ୍ରେ ଯଦି ଆପଣଙ୍କ ଭ୍ୟାଲିଡ଼ ୱାର୍କ ପରମିଟ୍ ଅଛି, ତାହେଲେ ବହୁତ ସାରା କଣ୍ଟ୍ରି ଆଲାଉ କରନ୍ତି, କାହିଁକିନା ସେମାନଙ୍କର କିଛି ଇଏ ନଥାଏ। ବହୁତ ସାରା କଣ୍ଟ୍ରି ମାନଙ୍କର କ'ଣ ଥାଏ ନା ଏୟାରପୋର୍ଟରେ ସେମାନଙ୍କର ଟ୍ରାନଜିଟ୍ ଭିଜା ଦରକାର ନାହିଁ। ଯଦି ଆପଣ ଏୟାରପୋର୍ଟ ଭିତରେ ରହୁଛନ୍ତି, ତାହେଲେ ସେମାନଙ୍କର କଣ୍ଟ୍ରିର ଭିଜା କି ଭ୍ୟାଲିଡ଼ ଭିଜା କିଛି ଦରକାର ନାହିଁ। କିନ୍ତୁ ଆପଣ ଏୟାରପୋର୍ଟ ବାହାରକୁ ଯିବାକୁ ହେଲେ ଆପଣଙ୍କୁ ଟ୍ରାନଜିଟ୍ ଭିଜା ଦରକାର। ଆସିଯାଇଛି ମୋର କଣ୍ଢେଇ। ତ ଆମର ହେଉଛି ସେଇଆ କରିଥିଲୁ କି ଆମେ ଦେଖିଥିଲୁ, ଆମେ ଯେହେତୁ କରିଥିଲୁ ଲୁଫଥାନଜାରେ, ଲୁଫଥାନଜା ହେଉଛି ଜର୍ମାନୀର, ଫ୍ରାଙ୍କଫର୍ଟ ଏୟାରପୋର୍ଟ ଦେଇକି ଆମେ ଯିବୁ। ତ ତାର ଅଛି କ'ଣ ନା ତାର ସେମ୍ ଥିଲା କି ଯଦି ଆପଣଙ୍କ ପାଖରେ ଭିଜା ବି ଏକ୍ସପାୟାର ହେଇଯାଇଛି, ଆପଣ US visa, valid work permit ଅଛି, ତାହେଲେ ଆପଣଙ୍କୁ ଟ୍ରାନଜିଟ୍ ଭିଜା ଦରକାର ନାହିଁ ଯଦି ଆପଣ ଏୟାରପୋର୍ଟ ଭିତରେ ଯାଉଛନ୍ତି। କିନ୍ତୁ 2 ମାସ ହେବ ତାଙ୍କର ଗୋଟେ ଚେଞ୍ଜ ହେଇଛି ରୁଲ୍, ଯେଉଁଟାକି ଆମକୁ ଲୁଫଥାନଜା ଏୟାରଲାଇନ୍ସ କହିଲା କି 2 ମାସ ହେବ ଜର୍ମାନୀର ରୁଲ୍ ଚେଞ୍ଜ ହେଇଛି କି ଆପଣ ଇଦର ଏୟାରପୋର୍ଟ ଭିତରେ ରୁହନ୍ତୁ, ବାହାରେ ଯାଆନ୍ତୁ, ଆପଣଙ୍କୁ ଫ୍ଲାଇଟ୍ ଚଢ଼ିବା ପାଇଁକା US valid ଭିଜା ଦରକାର। ଯେକୌଣସି କଣ୍ଟ୍ରିର ଆପଣଙ୍କୁ ଭ୍ୟାଲିଡ଼ ଭିଜା ଦରକାର। ଖାଲି ମାନେ ଦୁଇ ଜଣଙ୍କର ନହେଲେ ବି ଯଦି ଜଣଙ୍କର ଅଛି ଭ୍ୟାଲିଡ଼ ଭିଜା, ତାହେଲେ ବି ଚଳିବ। ମାନେ ୟାଙ୍କର କି ମୋର, ପ୍ରଭାତଙ୍କର କି ମୋର, ଯାହାର ବି ଗୋଟେ ଭ୍ୟାଲିଡ଼ ଭିଜା ଥିଲେ ବି ଚଳିଥାନ୍ତା। କିନ୍ତୁ ଦୁଇ ଜଣଙ୍କର ଭିଜା ଏକ୍ସପାୟାର ହେଇଯାଇଛି। ଆଉ ଏଇ ଦୁଇ ଜଣ ହେଉଛନ୍ତି ଇରା ଆଉ ରିଷି। ଯଦି ସେମାନଙ୍କର ଭ୍ୟାଲିଡ଼ ଭିଜା ଥିଲେ ବି ସେମାନେ ହେଉଛନ୍ତି ତ ବେବି, ଇନଫ୍ୟାଣ୍ଟ ଆଉ କିଡ଼୍, ତ ସେମାନଙ୍କର ଗଣା ହେବନି। ତ ଆମର ପ୍ରୋବ୍ଲେମ୍ ହେଲା ଯେ ଆମେ ଯାହା ଥ୍ରୋରେ କରିଥିଲୁ, ସିଏ କହିବା କଥା କି ଚେଞ୍ଜ ହେଇଛି କି କିଛି, ନହେଲେ ଲୁଫଥାନଜା ଏୟାରଲାଇନ୍ର ଯେଉଁଠୁ ବି ଆମେ ମାନେ ଇଏ କରିଥିଲୁ, ଆମର ଯେଉଁ କ'ଣ ଆସେ ନା ଆମ ଆପଣଙ୍କ ରିମାଇଣ୍ଡର, ଏତିକି ଦିନ ରହିଲା ଆପଣଙ୍କର ଇଏ, ସେଥିରେ ବି କିଛି ବି ଲେଖା ହେଇନି। ତ ଆମେ ଯେତେବେଳେ ଯାଇକି କହିଲୁ କି ଆମର ଆପଣଙ୍କର ଯଦି ଆମେ 2.5 ମାସ ହେଲାଣି ଟିକେଟ୍ କରିଛୁ, 2 ମାସରେ ଆପଣଙ୍କର ଯଦି କିଛି ରୁଲ୍ ଚେଞ୍ଜ ହେଉଛି, ଆପଣଙ୍କର କ'ଣ କିଛି ରେସ୍ପନ୍ସିବିଲିଟି ନୁହଁ କି ଆପଣଙ୍କର ଆପଣ କଷ୍ଟମରମାନଙ୍କୁ ଆପଣ କହିବା କଥା କି ଏମିତି ହେଇଛି କ'ଣ? ତ ଆମର ମାନେ ସେ ଗୋଟିଏ ଜିନିଷ ରହିଲା ଯେ ଆମେ ତାଙ୍କୁ ପଚାରିଲୁ କି ଯଦି ବି ଆପଣଙ୍କର କିଛି ଚେଞ୍ଜ ହେଇଛି କି ଯାହା ବି ହେଇଛି, ଆପଣଙ୍କର ଏଇଟା ରହୁନି କି ଆପଣ ରିମାଇଣ୍ଡର ପଠାଉଛନ୍ତି ଆପଣଙ୍କର ରହୁଛି ଏୟାରପୋର୍ଟ ଯେଉଁ ଫ୍ଲାଇଟ୍ ଅଛି ବୋଲିକା, କିନ୍ତୁ ଆପଣଙ୍କର ଏତିକି ବି ଇଏ ନାହିଁ କି ଏଇ ଯେଉଁ ଚେଞ୍ଜ ଚାଞ୍ଜ ହେଇଛି, ଏଇଟା ଆପଣ କହିବେନି? ତ ସେମାନେ ସେଠୁ ସେ କହୁଛନ୍ତି ଯେ ଭିଜା ରିଲେଟେଡ଼୍ କିଛି ବି ଏ ପାଇଁକା ଆମର ଏୟାରଲାଇନ୍ ଦାୟୀ ନୁହେଁ। ତ ଠିକ୍ ଅଛି, ଯଦି ସେଇଟା ବି ହେଉଛି, ଆପଣ ଆମର ମାନେ ୱେଟାକୁ କ୍ୟାନସଲ୍ କରିକି ଆଉ କୌଣସିଥିରେ କରିହେବ କି ନା? ତ ସେମାନେ କୌଣସି ପ୍ରକାର ହେଲ୍ପ କରିବାକୁ ସେଠି ମନା କରିଦେଲେ। ଏତେ ରୁଡ଼୍ ବିହେଭିଅର୍ ଥିଲା ତାଙ୍କର। ସମସ୍ତେ କହିଛନ୍ତି, ଯେଉଁମାନେ ବି ଲୁଫଥାନଜା ଥ୍ରୋରେ ଫ୍ଲାଏ କରିଛନ୍ତି, ସେମାନେ ସମସ୍ତେ କହିଛନ୍ତି ତାଙ୍କର କଷ୍ଟମର୍ କେୟାର ବହୁତ ଖରାପ। ଟ୍ରାଏ କରିବ ଯେ କଷ୍ଟମର୍ କେୟାର ଯାଏଁ କଥା ନ ଯିବା ପାଇଁକା। ସେମାନେ ବହୁତ ରୁଡ଼୍ ବିହେଭ୍ କରନ୍ତି। ଲଗେଜ୍ ମାନେ ଜଣକୁ ଗୋଟେ ଲେଖେ ବ୍ୟାଗ୍ 23 କେଜି, ଯଦି 23 କେଜି ଆପଣଙ୍କ 300 400 ବି ହେଉଛି, ତାହେଲେ ବି ସେମାନଙ୍କ ବି ଜିନିଷ କାଢ଼। ତ ଏମିତି ବହୁତ ହଇରାଣ କରିଛନ୍ତି। କାହାର ଯେଉଁ ଆଇଟେନର ନମ୍ବର ଯଦି ଆପଣଙ୍କର ନେମ୍ରେ ଯଦି କିଛି ବି ଆପଣଙ୍କର ମାନେ ଯଦି କୁମାରକୁ କେ ଲେଖିଦେଇଛନ୍ତି ବି, ତାହେଲେ ବି ଇସ୍ୟୁ କରୁଛନ୍ତି, ଯେଉଁଟାକି ୟୁଜୁଆଲି ଏତେ ଦେଖନ୍ତିନି, କାହିଁକିନା ଏତେ ବଡ଼ ନାଁଟାକୁ ପ୍ରିଣ୍ଟ କରିବାଟା ପସିବୁଲ୍ ନୁହେଁ।
ତ ଏମିତି ବହୁତ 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 ହଇରାଣ କରିଛନ୍ତି। ଆମରି ଆଗରେ 8 ଜଣ ଫ୍ୟାମିଲି, ଯେଉଁଟାକ ମାନେ ଇଣ୍ଡିଆନ୍ ବି ନୁହନ୍ତି, ଅଲଗା ଲୋକ ବି ବହୁତ ହଇରାଣ ହେଇଛନ୍ତି, ସମସ୍ତଙ୍କୁ ଫେରେଇ ଦେଇଛନ୍ତି। ତ ବହୁତ ମାନେ ବହୁତ ଖରାପ ଦିନ ଥିଲା ସେଦିନ। ଆମେ ଆପଣ ଦେଖିଲେ, ଆମେ 1ରୁ 5ଟା ଯାଏଁ ସେଠି ପୁରା ପୁଅ ଯେ କି ହଇରାଣ। ସେଠୁ ପ୍ରଭାତ ଲାଗିଥିଲେ କି କିଛି ନହେଲେ ଆମକୁ ଏୟାରଲାଇନ୍ କ୍ରେଡ଼ିଟ୍ ବି ମିଳିଯାଉ, ସେତକ ବି ପସିବଲ୍ ହେଲାନି। ଆମେ କରିଥିଲୁ ପ୍ରାଇସ୍ ଲାଇନ୍ ଥ୍ରୋରେ କରିଥିଲୁ, ନାଇଁ ଅଣ୍ଡର ପ୍ରାଇସର୍ ନା ଏମିତି ଗୋଟେ କ'ଣ ଦେଇକି ତା ଥ୍ରୋରେ କରିଥିଲୁ, ଅଣ୍ଡର ପ୍ରାଇସର୍ ନା କାହା ଥ୍ରୋରେ ଗୋଟେ କରିଥିଲୁ। ତ ସେଥିରୁ ସେ ଆମକୁ କହିଲେ କି କିଛି ଗୋଟେ ମିଳିବ କ୍ରେଡ଼ିଟ୍ ଆଣ୍ଡ ଏଭ୍ରିଥିଙ୍ଗ, କିନ୍ତୁ ସେସବୁ କିଛି ହେଲାନି। ପ୍ରଭାତ ବହେ କହିଲେ କି ଏମିତି କିଛି ଚେଞ୍ଜ ଚାଞ୍ଜ ହେଉଛି, ଆମକୁ କାହିଁକି ଜଣେଇଲନି? ଏୟାରଲାଇନ୍ ଥ୍ରୋରେ ବି କହିଲେ କିଛି ଜଣେଇଲନି। ତ ରହୁଛି ନା, ଆମର ହିଁ ଲସ୍ ହେଲା। ତ ସେମିତିଆ ହେଇକି ଆମେ ତ ହେଲୁ, ଯାହା ବି ହଇରାଣ ହେଲୁ। ତାପରେ ଫେରିକି ଆସିଲୁ। ଫେରିକି ଆସିକି ବହୁତ ଚେଷ୍ଟା କଲୁ। ଆମର ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଗୋଟେ ନେଇଥିଲୁ, ସେଇଟା ଗୋଟେ ବେନିଫିଟ୍ କି ଆମେ ଗୋଟେ ମାନେ କ୍ରେଡ଼ିଟ୍ କାର୍ଡ଼ କରିଥିଲୁ ଏଇଥିପାଇଁକା, ଫ୍ଲାଇଟ୍ ପାଇଁକା, ତାକି କିଛି ବି ଅସୁବିଧା ହେଲେ ଆମକୁ ଯେମିତି କିଛି ପଇସା ବାପସ ମିଳିବ। ତ ତା ଥ୍ରୋରେ କିଛି କ୍ଲେମ୍ କରିଛୁ। ସେମାନେ ବି କରିଛନ୍ତି, ମାନେ ଏ ଯେଉଁ କେସ୍ରେ ସେମାନେ କହିଛନ୍ତି ଯେ ଆମେ ଏୟାରଲାଇନ୍ ଉପରେ ଚାର୍ଜ କରିପାରିବୁ, ମାନେ ଇଏ କ'ଣ କହିଲେ କ୍ରେଡ଼ିଟ୍ କାର୍ଡ଼ ବାଲା। ତ ସେ ସେଇଟା କରିଛନ୍ତି। ତ ଏଇଆ ହେଇକି ସେସବୁ ଦିନରେ ସେ ଘଟଣା ଗଲା। ତାପରେ ଆମେ ଆସିଲୁ, ରାନୀ ଘରକୁ ଗଲୁ। ବହୁତ ମାନେ ମନ ଦୁଃଖ ଲାଗୁଥିଲା, କାହିଁକିନା ଏତେ ଗୁଡ଼ିଏ ପଇସାଟା ପଳେଇଲା ଆମର, ଆଉ ମିଳିବ କି ନାହିଁ ଠିକଣା ନାହିଁ। ତାପରେ ଦିନ ଯାକର ଏତେ ହଇରାଣ, ପୁଣି ଇମିଡ଼ିଏଟ୍ ଟିକେଟ୍ ମିଳୁନି। ତ ଲାଗି ପଡ଼ିକି ସେଦିନ ତ କିଛି ହେଇପାରିଲାନି। ତା ପରଦିନ ମୋତେ ଗୋଟେ ମିଳିଲା କତାର ଥ୍ରୋରେ ଦୋହା ହେଇକି ଆସିବା ପାଇଁ। ଆଉ ଯେଉଁ ଆମର ରହିଲା ମିଡ଼ିଲ୍ ଇଷ୍ଟର୍ଣ୍ଣ ଯେଉଁଗୁଡ଼ାକ କଣ୍ଟ୍ରି, ଯେଉଁମାନଙ୍କର ଇଣ୍ଡିଆ ସାଙ୍ଗରେ ବହୁତ ଭଲ ସମ୍ପର୍କ, ସେମାନଙ୍କର ଇଣ୍ଡିଆନ୍ ପାସପୋର୍ଟ ହିଁ କାଫି, ମାନେ ଭିଜା ଦରକାର ନାହିଁ। ତ ସେମିତି ଆମେ ଦୋହା ଦେଇକି କଲୁ, କିନ୍ତୁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଡ଼ିଲା ଆମକୁ। ଆମର ଟୁ ଆଣ୍ଡ ଫ୍ରୋ ଯେତିକି ପଡ଼ିଥିଲା, ୱାନ୍ ୱେଟା ସେତିକି ପଡ଼ିଲା। ଆମେ ଏପର୍ଯ୍ୟନ୍ତ ରିଟର୍ନ ଟିକେଟ୍ କରିନୁ, ସେଇଟା ବି କରିବାର ଅଛି। ଆମେ ପାସପୋର୍ଟ ମାନେ ଭିଜା ଷ୍ଟାମ୍ପିଂ ହେଇଗଲା ପରେ, ମାନେ ଇଏ ଯାଇଛନ୍ତି ଆଜି ହିଁ କାଲକାଟାରେ, ମାନେ ତାଙ୍କର ଅଛି ଷ୍ଟାମ୍ପିଂ। କି ହଇରାଣ ହେଉଛି ସାଙ୍ଗମାନେ, କହିବାର କଥା ନାହିଁ। ଛୁଆକୁ ନେଇକି ଇରାର ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଗଲାଣି, ତାର ଏସିଡ଼ିଟି ହେଇଯାଏ, ଆଉ ପୁଅର ବି ସେମିତି। ଆଉ ଜେଟଲାଗ୍ ତ ଆପଣ ଦେଖିପାରୁଥିବେ ଚେହେରାର କିଭଳିଆ ହାଲତ। ତ ସେ ଯାଇଛନ୍ତି, ତାଙ୍କର ଭିଜା ଷ୍ଟାମ୍ପିଂ ହେଇକି ଆସିଲେ ହିଁ ଆମେ କରିବୁ ରିଟର୍ନ ଟିକେଟ୍, ଆଉ ଅଲଗା ପ୍ରକାର ଆମେ ଇଏ କରିବୁ। ସେଥିପାଇଁ 2 ଦିନରେ ସେଥିରେ ସବୁ ଗଲା। ତାପରେ ଘର ଛାଡ଼ିକି ଯାଇଥିଲୁ, ଆପଣ ଗୋଟେ ମନରେ ବାହାରିଥିବେ, ତାପରେ ଯଦି କିଛି ହେଉଛି ଓଭିୟସଲି ଖରାପ ଲାଗିବ। ଏମିତି ସବୁ ହେଇକି ମୁଁ ଆଉ ଭିଡ଼ିଓ କରିପାରିଲିନି କି ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରିପାରିଲିନି। ଆସିକି ଶାଶୁ ଘରେ ମୁଁ ପୁଣି ସେଦିନ ବି କିଛି କରୁନଥିଲି। ରାନୀ କହିଲା କି ମୁଁ ଟିକେ କରିଦିଏ ଭିଡ଼ିଓ, ସିଏ କରିଥିଲା। ଆସିକି ପହଞ୍ଚିକି ଟିକେ ସୁସ୍ଥ ହେଇକି ଖାଇ ପିଇକି ମୁଁ ଗୋଟେ ଭାବିଲି କି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଏଇଆ ସବୁ ତ କ'ଣ କହିବି ଆଉ। ହଉ ସାଙ୍ଗମାନେ, ଏଇ ଥିଲା ହେଉଛି ଘଟଣା। ଆପଣ ଯଦି ବି କିଛି ଗୋଟେ ଫ୍ଲାଏ କରୁଛନ୍ତି ଏମିତି କାହା ଥ୍ରୋରେ, ଭଲସେ ଦେଖି ଚାହିଁକି ଯାଆନ୍ତୁ। କିଛି ନହେଲେ ତାଙ୍କର କଲ୍ କରିକି କଷ୍ଟମର୍ କେୟାର ଠାରୁ ରିଟିନ୍ ମେଲ୍ ନିଅନ୍ତୁ। କଥାରେ ବି ନାହିଁ, ଆପଣ କହିବେ ଯେ ମୋ ମେଲ୍ ID ଏଇଆ କି ମୋ ଫୋନ୍ ନମ୍ବର ଏଇଆ, ଆପଣ ମେସେଜ୍ କରନ୍ତୁ କି ମେଲ୍ କରନ୍ତୁ। ଏମିତିଆ କଲେ ସେ କି କିଛି ଗୋଟେ ଇଏ। ତାପରେ ଆସିଲା ବେଳେ ତ ଆପଣ ଦେଖିଲେ କେଉଁ ପ୍ରକାର ହଇରାଣ ହେଇଛୁ। ଆମକୁ ବ୍ୟାସିନେଟ୍ ସିଟ୍ ବି ମିଳିଲାନି, କାହିଁକିନା ଆମେ ଗୋଟେ ଦିନ ଆଗରୁ ଟିକେଟ୍ କରିଛୁ, ଆମକୁ କେଉଁଠୁ ବ୍ୟାସିନେଟ୍ ସିଟ୍ ମିଳିବ? 15 ଘଣ୍ଟା ପୁରା ହଇରାଣ ହେଇ ହେଇକି ଆସିଲୁ ପୁଅକୁ ନେଇକି। ଏଇଟା କିଛି ହଇରାଣ କରିନି, କିଛି ବି ନାହିଁ, ସେ ଛୋଟବେଳୁ କିଛି ହଇରାଣ କରିନି। ତ ମୁଁ ଯାଏଁ କିଛି ଗୋଟେ ଖାଇବା ପିଇବା କରିନି, ମୋତେ କିଛି ଭଲ ଲାଗୁନି, ମାନେ ବହୁତ ଜୋର ନିଦ ନିଦ ଲାଗୁଛି, ବହୁତ ଥକା ଲାଗୁଛି। ମୁଁ ଅପେକ୍ଷା କରିଛି କେଉଁଦିନ ଆମ ଘରକୁ ଯିବି, ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଥାଏ ନା। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଏଇଟା ଥିଲା ହେଉଛି ସେମିତି ଘଟଣା। ଆଉ କ'ଣ କହିବି, ଆଉ ଆଗକୁ ଦେଖିବା ଆମର ଇଣ୍ଡିଆ ଭ୍ଲଗ୍ ସବୁ ଆସୁଛି। ଆପଣମାନେ ନିହାତି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଏଇଟା ବହୁତ ବଡ଼ ଗିଫ୍ଟ ମୋ ପାଇଁ। ଚାଲ ସାଙ୍ଗମାନେ, ଆଜି ଭିଡ଼ିଓ ଏଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.